ନେପାଳର ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ସତ୍ତ୍ୱେ ବିକ୍ଷୋଭକାରୀଙ୍କ ରାଗ ଶାନ୍ତ ହୋଇନାହିଁ। ସ୍ଥିତିକୁ ଦେଖି ଏବେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଇସ୍ତଫା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ନେପାଳର ଜଣେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଘୋଷଣା କରାଯିବାର ସମ୍ଭାବନା ରହିଛି। କେବଳ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନୁହନ୍ତି, ସରକାରରେ ଥିବା ମନ୍ତ୍ରୀମାନଙ୍କ ଇସ୍ତଫା ଜାରି ରହିଛି। ଗତକାଲି ଦେଶର ଅର୍ଥମନ୍ତ୍ରୀ ରମେଶ ଲେଖକ ଇସ୍ତଫା ଦେଇଥିଲେ। ତେବେ ବିକ୍ଷୋଭକାରୀମାନେ ଅର୍ଥମନ୍ତ୍ରୀ ବିଷ୍ଣୁ ପୌଡେଲଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଆସିବା ପରେ ହଇଚଇ ସୃଷ୍ଟି ହୋଇଛି। ନେପାଳରେ ଶାସନରେ ଥିବା ଲୋକମାନେ କରୁଥିବା ଦୁର୍ନୀତି, ସେମାନଙ୍କ ପରିବାର ଲୋକେ ବଞ୍ଚୁଥିବା ରାଜକୀୟ ଜୀବନଶୈଳୀକୁ ବିରୋଧ କରି ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହାର ମୁଖ୍ୟ ବାହକ ଥିଲା ସୋସିଆଲ ମିଡିଆ। କିନ୍ତୁ ସରକାର ସୋସିଆଲ ମିଡିଆକୁ ବନ୍ଦ କରିବା ପରେ ଏହି ବିକ୍ଷୋଭ ଉଗ୍ର ରୂପ ନେଇଥିଲା। ନେପାଳରେ ଶାସନରେ ଥିବା ଲୋକମାନେ କରୁଥିବା ଦୁର୍ନୀତି, ସେମାନଙ୍କ ପରିବାର ଲୋକେ ବଞ୍ଚୁଥିବା ରାଜକୀୟ ଜୀବନଶୈଳୀକୁ ବିରୋଧ କରି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହାର ମୁଖ୍ୟ ବାହକ ଥିଲା ସୋସିଆଲ ମିଡିଆ। କିନ୍ତୁ ସରକାର ସୋସିଆଲ ମିଡିଆକୁ ବନ୍ଦ କରିବା ପରେ ବିକ୍ଷୋଭ ଉଗ୍ର ରୂପ ନେଇଥିଲା। ଗତକାଲି ବିକ୍ଷୋଭକାରୀମାନେ ସଂସଦ ଭବନ ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ ପୁଲିସ ଗୁଳିରେ 19 ଜଣ ପ୍ରାଣ ହରାଇଥିଲେ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।